ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀରେ ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ପ୍ରସାଦ ହରିଚନ୍ଦନ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଏହି ଅଞ୍ଚଳର ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ମଧ୍ୟ ଗତ କିଛି ବର୍ଷ ଧରି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ସତ୍ୟବାଦୀରେ ଶାନ୍ତି ପ୍ରଗତିର ସ୍ୱପ୍ନ ଦେଖାଇ ଏହି ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ପ୍ରସାଦଙ୍କ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କଂଗ୍ରେସ ଟିକେଟରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପିସିସିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ। ନିଜ ସମର୍ଥକମାନଙ୍କୁ ଧରି ବର୍ତ୍ତମାନ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ।
ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି, ସମୃଦ୍ଧ ସତ୍ୟବାଦୀ ହେଉଛି ଆମର ସଂକଳ୍ପ।
ବିଜେଡି ସରକାର ରହିଛନ୍ତି ଏଠି, ତାଙ୍କ ସହିତ ଟକ୍କର କେମିତି ରହିବ ଆପଣଙ୍କର?
ଲଢ଼େଇ ଆମର ଉଭୟ ବିଜେଡି ଏବଂ ବିଜେପି ସହ କଂଗ୍ରେସର ଲଢ଼େଇ। ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ।
ଆପଣ ମୁଖ୍ୟ ଟକ୍କର କାହା ସହିତ ରହିବ, ବିଜେଡି କିମ୍ବା ବିଜେପି?
ଉଭୟଙ୍କ ସାଙ୍ଗରେ ଆମର ଲଢ଼େଇ। 1995ରୁ ଆଜି ପର୍ଯ୍ୟନ୍ତ ଏଠି ତିନିଥର କଂଗ୍ରେସ ଜିତିଛି, ବିଜେଡି ଜିତିନି ବା ବିଜେପି ଜିତିନି, ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। କଂଗ୍ରେସ ପ୍ରତି ଜନସାଧାରଣଙ୍କର ସଦିଚ୍ଛା, ସମର୍ଥନ, ଶ୍ରଦ୍ଧା ରହିଛି ଅତୁଟ, ଆଗାମୀ ଦିନରେ ରହିବ, ପ୍ରମାଣିତ ହେବ।
ଏବେ ସେ ବିକାଶରେ କିଛି ବାଧା ସୃଷ୍ଟି ହେଇଛି ନା କିଛି ବିକାଶ କାର୍ଯ୍ୟ ଚାଲିଛି?
ସେ କଥାର ଜବାବ ପାଇବେ, ଉତ୍ତର ପାଇବେ ସଚେତନ ମତଦାତାମାନଙ୍କ ଠାରୁ ଆଗାମୀ 23 ତାରିଖରେ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ବିଜୟକୁ ନେଇ? କେତେ ଦୂର ଆଶାବାଦୀ ବିଜୟକୁ ନେଇ?
ସତ୍ୟବାଦୀରେ ବିକାଶ ସବୁ ସ୍ତରରେ ସତ୍ୟବାଦୀରେ ବିକାଶ ସାଧିତ ହେଇଥିଲା, ସେ କଥା ସାଧାରଣ ଲୋକଙ୍କ ମୁହଁରେ। ସେଇଥିପାଇଁ ଆମେ କହୁଛୁ ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି ଏବଂ ସମୃଦ୍ଧ ସତ୍ୟବାଦୀ ଆମର ସଂକଳ୍ପ।
ଆପଣମାନେ ଶୁଣୁଥିଲେ ସତ୍ୟବାଦୀରେ ଶାନ୍ତି ଏବଂ ସତ୍ୟବାଦୀର ପ୍ରଗତି ନେଇ ଏଇ ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।